ଏଠି ଜମିଛି ଲୋକଙ୍କ ଭିଡ଼। ଅନ୍ୟ କୌଣସି କାରଣ ନୁହେଁ, ଭିଡ଼ ଜମିଛି ବନ୍ୟା ପାଣି ଦେଖିବାକୁ। ବନ୍ୟା ପାଣି କାହା ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଆଉ କାହା ପାଇଁ ଖୁସି ହେବାର ମୌକା ଆଣିଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି କଟକ ନରାଜ ବ୍ରିଜର। କଟକ ସହର ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏବେ ନରାଜ ବ୍ରିଜ ନିକଟରେ। ସନ୍ଧ୍ୟାରେ ଲୋକେ ଆଉ ପାର୍କ କିମ୍ବା ବଜାର ବୁଲିବାକୁ ନ ଯାଇ ବନ୍ୟା ପାଣି ଦେଖିବା ପାଇଁ ପହଞ୍ଚୁଛନ୍ତି ନରାଜ ବ୍ୟାରେଜରେ। କଟକ ମୁଣ୍ଡଳି ଦେଇ 10 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ବନ୍ୟା ଜଳ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। ବର୍ତ୍ତମାନର ସମୟରେ ମହାନଦୀ ଅବବାହିକାରେ ରହୁଥିବା ଜିଲ୍ଲାଗୁଡ଼ିକ ପ୍ରତି ବିପଦ ମଧ୍ୟ ରହିଛି, କାରଣ ବୃଦ୍ଧି ପାଇଛି କାଠଯୋଡ଼ି ଓ ମହାନଦୀର ଜଳସ୍ତର। ତେଣୁ ବନ୍ୟା ପାଣି ଦେଖିବା ପାଇଁ କଟକ ସିଡିଏ ନରାଜ ରାସ୍ତାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କିଏ ବାଇକ୍ରେ ତ ଆଉ କିଏ କାର୍ରେ ଛୁଟିଛନ୍ତି ନରାଜ ବ୍ରିଜ ଉପରକୁ। ବନ୍ୟା ପାଣି ଦେଖିବେ ଆଉ ମଜା କରିବେ। କିଏ ବନ୍ୟା ପାଣି ଦେଖି ଖୁସି ହେଉଛି ତ ଆଉ କିଏ ସେଲ୍ଫି ନେବାରେ ବ୍ୟସ୍ତ। ତା ସାଙ୍ଗକୁ ପୁଣି ଚାଟ୍, ଗୁପଚୁପ୍, ଦହିବରା ଖାଇବାର ମଜା। ଦର୍ଶକ ବନ୍ଧୁ, ବନ୍ୟା ପାଣି ଦେଖିବା ପାଇଁ ଏତେ ଭିଡ଼ ଲାଗୁଛି ଯେ ସେଠାରେ ଦୋକାନ କରିଥିବା ବ୍ୟବସାୟୀଙ୍କ ବେପାର ବି ବଢ଼ିଯାଇଛି। ଆଗରୁ ଯେତିକି ବେପାର ହେଉଥିଲା, ଏବେ ବନ୍ୟା ପାଣି ଦେଖିବାକୁ ଲୋକ ଆସୁଥିବାରୁ ବେପାର ବି ଟିକେ ଅଧିକ ହେଉଛି। ଚାଟ୍, ଗୁପଚୁପ୍, ଦହିବରା, ଚା ଠାରୁ ଥଣ୍ଡା ପର୍ଯ୍ୟନ୍ତ ସବୁ ବେପାର ଏବେ ଭଲ ଜମୁଛି, କାହିଁକି ନା ବନ୍ୟା ପାଣି ଦେଖିବାକୁ ଜମୁଛି ଲୋକଙ୍କ ନାହିଁ ନଥିବା ଭିଡ଼। ବନ୍ୟା ପାଣି ଦେଖିବା, ମଜାମସ୍ତି କରିବା ସବୁ ଠିକ୍, ହେଲେ ଏ ଭିଡ଼ରେ ଯେପରି କିଛି ଅଘଟଣ ନ ଘଟିବ ସେଥିପାଇଁ ବି ସତର୍କ ରହିବା ଦରକାର। ତେବେ ନରାଜ ବ୍ରିଜ ଉପରେ ଏତେ ଭିଡ଼ ଲାଗି ରହିଥିଲା ଯେ ଆମ୍ବୁଲାନ୍ସ ବି ଯିବା କଷ୍ଟକର ହୋଇପଡ଼ିଥିଲା। ଆମେମାନେ ଟିକିଏ ଖୁସି କରିବା ପାଇଁ ଯଦି ରାଜରାସ୍ତାକୁ ଅବରୋଧ କରିବା, ତାହେଲେ ନିହାତି ଭାବେ ଏହା କାହା ପାଇଁ ବିପଦକୁ ଟାଣି ଆଣିପାରେ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।